ଘଇତା ଥାଉ ଥାଉ ମାଇପ ରାଣ୍ଡ।
କଣ ହେଲା?
ଘଇତା ଥାଉ ଥାଉ ମାଇପ ରାଣ୍ଡ।
ବୋଇଲେ ଘଇତା ଅଛି, ମାଇପ ରାଣ୍ଡ ହେଇଯାଇଛି କିରେ? ଘଇତା ଥାଇକିରି ମାଇପ ରାଣ୍ଡ ହେଇଯାଇଛି?
ହଁ।
ସତ କହୁଛୁ ବାଇଆରେ?
ଓ।
ଘଇତା ବଞ୍ଚିଛି, ମାଇପଟା ରାଣ୍ଡ ହେଇଛି କିରେ?
ହଁ।
ଓହୋ, ଘଇତା ବଞ୍ଚିଛି, ମାଇପ ରାଣ୍ଡ ହେଇକିରି ଅଛି। କଣ ନେଇଗଲୁ ରେ? ଚକୋଲେଟ ନେଲୁ? ଓ, ଏଇଟା ଗୋଟେ ଅଛି। ହେଲେ ଭାଇଆ, 20 ଟଙ୍କା ଦେଇଛୁ, ମତେ ଗୋଟେ ପ୍ରଶ୍ନ ପଚାରିବ ତୁ?
ଓ।
ନାଇଁ, ପ୍ରଶ୍ନ ପଚାରିବ କି ଆଜ୍ଞା? ଭାଇଆ ପଚାରିବ ବୋଲି କହୁଛି, ପଚାରିବ ନା? ନା ମେଲୋଡି କରିବା?
ନାଇଁ, ମେଲୋଡି କରିବୁ ଯେ ଗୋଟେ କାମ କରେ।
କଣ?
ଏ ପଇସା ଆଉ ଥରେ ଛିଡ଼ିକି କେତେ?
ନାଇଁ ରେ, ସବୁ ଜାଗା ତାକୁ
ନାଇଁ, ଆଉ ଥରେ ଛିଡ଼ିକି ଏକା।
ହେଁ, ଏଇଟା ଶୁଣିବା ପାଇଁ କାଲି ଡ୍ୟାନ୍ସ ଦେଖିବା ପାଇଁ ସବୁ ଅଛି।
ହଁ, କରିବା।
ବାଇଆରେ, ବାଇଆର ପ୍ରଶ୍ନ ହେଲା କଣ? ଘଇତା ବଞ୍ଚିଛି ରେ, ମାଇପ ରାଣ୍ଡ ହେଇକିରି ଅଛି। ବାଇଆରେ, ଗୋଟେ କଥା କହିବି, ଖରାପ ଭାବିବୁନି ନା?
ଓ। କଣ?
ହଇରେ ବାଇଆ।
ଓ।
ଆରେ ତୋ ମାଇପରେ, ତୋ ମାଇପ ବାଇଆ।
କଣ ମୋ ମାଇପ?
ଆରେ ତୋ ମାଇପରେ, ତୋ ମାଇପ, ତୁ ତୋ ମାଇପକୁ ତୁ କଣ କଲୁ ରେ ବାଇଆ?
କଣ?
ଆରେ ତୋ ମାଇପକୁ ତୁଇ ବାଡେଇଲୁ, ତୋ ମାଇପକୁ ବାଇଆରେ ତୁ ବାଡେଇ ଦେଲୁ ବାଇଆ। ତୋ ମାଇପକୁ ଯେତେବେଳେ ବାଇଆ ବାଡେଇ ଦେଲୁ, ଆରେ ରାଗ ଜର୍ଜରିତ ତୋ ମାଇପ କଲୁ। ତୋ ମାଇପରେ ରାଗେ ଜର୍ଜରିତ ହେଲା, ମୁଣ୍ଡରେ ନେଇରେ ଚୁଡ଼ି ବାଡେଇଲା। ମୁଁ ରାଣ୍ଡ ହେଇଗଲି ବାୟାରେ ବୋଇଲା, ମୁଁ ରାଣ୍ଡ ହେଇଗଲି ବାୟାରେ ବୋଇଲା। ହଇରେ ବାଇଆ, ତୋ ମାଇପକୁ ତୁ ବାଡେଇଲୁ, ମଦ ପିଇକିରି ଗଲୁ ପୁଅ, ପେଟ ମଦ ପିଇ ଦେଇକି ଯାଇ ତୋ ମାଇପକୁ ଯେତେବେଳେ ବାଡେଇଲୁ, ସେ ବୋଇଲା, ହଇରେ ରହିଗଲା, ସବୁବେଳେ ମତେ କଣ ତୁ ବାଡଉଛୁ ପେଟରେ ମଦ ପିଇକିରି? ଯାରେ ବୋଇଲା, ଚୁଡ଼ି ଜାଗା ଆଣି ତୋ ମୁଣ୍ଡରେ ବାଡେଇ ଦେଲା, ରାଣ୍ଡ ହେଇକି ଅଛି ତୋ ମାଇପ। ଏଇଟା ନାଇଁ କିରେ?
ନା।
ଏଇଟା ନାଇଁ ବୋଇଲେ ଆଉ କଣ ରେ?
ମୁଁ ତ ତୋତେ ପୁରାଣରୁ ପଚାରିଛି ଆଉ।
ଓହୋ, ତୁ ମତେ ପୁରାଣରୁ ପଚାରିଛୁ?
ହଁ।
ବାଇଆ।
ଓ।
ତୁ ମତେ ପୁରାଣରୁ ପଚାରୁଛୁ, ସତ କହୁଛୁ?
ପୁରାଣରୁ।
ଆଚ୍ଛା, କୋଉ ପୁରାଣ କହିଲୁ?
ଓଡ଼ିଆ ପୁରାଣ।
ଏଇଟା ଓଡ଼ିଆ ପୁରାଣ କିରେ?
ଓଡ଼ିଆ ପୁରାଣ।
ଆଚ୍ଛା, କାହିଁରେ ଲେଖା ହେଇଛି?
ବହିରେ।
କୋଉ ଯୁଗର କଥା ଏଇଟା?
କେଜାଣି କୋଉ ଯୁଗର କଥା।
ନାଇଁ, କୋଉ ଯୁଗର କଥା କରେ?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ।
କୋଉ ଗାଡ଼ିଆର ଲୋକ ତତେ ଗାଡ଼ିଆ କଲେ ମତେ ମାଛ ତରକାରୀ ମାଗୁ, ତ ତୁ ଗାଡ଼ିଆ ଢୁକୁଛୁ।
ବାଇଆ।
ଆକୁ ପଇସା ଦେଲି, କାହିଁରେ ଅଛି, କୋଉଠି ଅଛି ମୁଁ କହିଦେଇ, ଇଏ କହିଦବ, ମୋ ପଇସା ନାଇଁ ନେଇଯିବ ଆଉ।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହା ସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ନମାମି। ଏଠି 20 ଟଙ୍କା ଧରିଛ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। ଭାଇଆ, ଦ୍ୱାପର ଯୁଗରୁ କରିବି ବର୍ଣ୍ଣନ। ଜମ୍ବୁବତୀ କନ୍ୟା ସହ କୃଷ୍ଣଙ୍କ ବିବାହ କାଳେ।
ଆଚ୍ଛା।
ଜମ୍ବୁବତୀ କନ୍ୟାଙ୍କର ବିବାହ କାଳରେ ଜାମ୍ବବାନ ସହ ଶ୍ରୀହରିରେ ସମର କଲେ।
ଠିକ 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 ଠିକ।
ଆରେ ବହୁତ ଦିନ ହେଲା ସମର ହୋଇଲା।
ମଧ୍ୟରୁ ରୁଧିର ବାହାରିଲା, ଆରେ ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା। ଆରେ ଦ୍ୱାରକାରେ ସର୍ବ ଜାଣିଲେ ବହନ, କୃଷ୍ଣ ମରିଗଲେ ବୋଲି କାନ୍ଦିଲେ ପ୍ରମାଣ। ସପ୍ତପାଦ ବଂଶୀରେ ରାଣ୍ଡ ହୋଇଲେ କୃଷ୍ଣ, ସେତେବେଳେ ବାମ୍ପୁରେ ବଞ୍ଚି ରହିଥିଲେ। କୃଷ୍ଣ ବଞ୍ଚିଥିଲେ ପତ୍ନୀ ହୋଇଲେ ରେ ରାଣ୍ଡ, କୃଷ୍ଣ ବଞ୍ଚିଥିଲେ ପତ୍ନୀ ହୋଇଲେ ରେ ରାଣ୍ଡ। ହରିବଂଶ ଭାଗବତେ ହୋଇଛି ପ୍ରବାଦ, ହରିବଂଶ ଭାଗବତେ ହୋଇଛି ପ୍ରବାଦ। ବାୟାରେ, ହରିବଂଶ ଭାଗବତ କାହାଣୀ ପ୍ରାୟତଃ ସମସ୍ତେ ଜାଣିଛନ୍ତି।
ଓ।
ଭାରତ ଲୀଳାରେ ଏଇଟା ହଉଛି ସ୍ୟମନ୍ତକ ମଣି ହରଣ ବିଷୟର କଥା।
ଆଚ୍ଛା ଆଚ୍ଛା।
ସ୍ୟମନ୍ତକ ମଣି ହରଣ ସମୟରେ ଜାମ୍ବବାନ ଯେତେବେଳେ ପାତାଳପୁରକୁ ସେ ମଣିଟି ନେଇଯାଇଥିଲା, ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ କୃଷ୍ଣ ମରିଗଲେ ବୋଲି ଦ୍ୱାରକାର ସମସ୍ତେ ଜାଣିଲେ। 7 ଗୋଟି ପାଟବଂଶୀ କୃଷ୍ଣଙ୍କର ରାଣ୍ଡ ହେଇକରି ଥିଲେ। ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ, ତରବରିଆ ହେଇକରି ଜମ୍ବୁବତୀ କନ୍ୟାକୁ ଧରି ଯେତେବେଳେ କୃଷ୍ଣ ଆସୁଛନ୍ତି ଜାଣିଲେ ସପ୍ତପାଟବଂଶୀ, ସେତେବେଳେ ତରବରିଆ ହେଇକରି ଚୁଡ଼ି ଗୁଡାକ ପିନ୍ଧି ପକେଇଥିଲେ।
ପିନ୍ଧି ପକେଇଲେ।
ମାନେ ଘଇତା ବଞ୍ଚି ଥାଉ ଥାଉ ସ୍ତ୍ରୀ ଗୁଡାକ ରାଣ୍ଡ ହେଇଥିଲେ। ଏଇଟା ମତେ ପଚାରିଛୁ କିରେ ମୂର୍ଖ? ହେଁ?
ଦେଖିଲା ପରେ ଆଉ ଚୁଡ଼ି ପିନ୍ଧିଲେ ନା?
ହଁ, ଦେଖିଲା ପରେ ଚୁଡ଼ି ପିନ୍ଧୁଛନ୍ତି, ପଚାରୁନୁ, ପଚାରେ।
ଚୁଡ଼ି ପିନ୍ଧିଲେ ହବନି।
ହଁ।
ସବୁଦିନ ପାଇଁ ହେଲେ ବିଧବା ହେଇ ରହିବାକୁ ପଡିବ।
ଓ, ଚୁଡ଼ି ପିନ୍ଧିଲେ ହବନି?
ନା।
ଚୁଡ଼ି ପିନ୍ଧିଲେ ହବନି?
ନା।
ଘଇତା ବଞ୍ଚିଥିବ, ମାଗିନାଟା ରାଣ୍ଡ ହେଇକି ଥିବ।
ସବୁଦିନ ପାଇଁ।
ଓ ହଁ ହଁ ହଁ। ଭାଇଆ, ସ୍ତ୍ରୀଟା ମାନେ ସ୍ୱାମୀ ବଞ୍ଚିଥିବ, ଘଇତା ବଞ୍ଚିଥିବ, କିନ୍ତୁ ସ୍ତ୍ରୀଟା ତାର ରାଣ୍ଡ ହେଇକିରିଆ ଥିବ।
ଓ।
ମାନେ ଏବେ ମଧ୍ୟ ନା? ଏବେ ମଧ୍ୟ?
ହଁ।
ଓ, ଏବେ ମଧ୍ୟ ଘଇତାଟା ବଞ୍ଚିଛି, ତାର ମାଇକିନାଟା ରାଣ୍ଡ ହେଇକିରି ଅଛି କିରେ?
ହଁ।
ଏଇଟା ମାଡୁଆଟା, ଏଇଟା ପ୍ରକୃତରେ ମାଡୁଆଟା, ଏଇଟା ହେଲା, ଏଇଟା ପ୍ରକୃତରେ ମାଡୁଆଟା। ମୂର୍ଖ ପିଲା, ଏଇଟା କେବେ ସମ୍ଭବ କିରେ? ଘଇତା ବଞ୍ଚିଥାଉ ତ ମାଇପିଟା କେବେ ରାଣ୍ଡ ହେଇକି ରହିବ କିରେ?
ବୋଇଲେ ରାଣ୍ଡ ତ ହେଇଛି ଆଉ।
ଘଇତା ବଞ୍ଚିଛି କିନ୍ତୁ ମାଇକିନାଟା ରାଣ୍ଡ ହେଇକି ଅଛି କିରେ?
ହଁ।
ଆଚ୍ଛା ଭାଇଆ, ଏଇଟା ପୁରାଣ ମତ ନା? ଏଇଟା ପୁରାଣରେ ପଚାରୁଛୁ ତ?
ପୁରାଣ।
ପୁରାଣ ଏଇଟା?
ପୁରାଣ।
ଘଇତା ବଞ୍ଚିଛି କିନ୍ତୁ ମାଇକିନାଟା ରାଣ୍ଡ ହେଇକିରି ଅଛି।
ରାଣ୍ଡ ହେଇଛି।
ଭାଇଆ, ଦୋ ଦୋ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳୌ, ନାଗାରି ଗୋବାହନଂ ପାପମେ ହରତ୍ୱା ବିବହୋ ହରିହର।
ୱା।
ଶ୍ରୀବତ୍ସୌ ଗଙ୍ଗାଧର ହେ, ଶ୍ରୀବତ୍ସୌ ଗଙ୍ଗାଧର। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ।
ଆଚ୍ଛା।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଠିକ ଠିକରେ ପୁରାଣ ହେ କରିବା ବର୍ଣ୍ଣନ। ଆଚ୍ଛା ଆଚ୍ଛା,
ହଉ।
ଠିକ ଠିକରେ ପୁରାଣ କରିବା ବର୍ଣ୍ଣନ। ହଉ ହଉ, ସତ୍ୟ ଯୁଗର ଏ ଚରିତ୍ର ଜାଣ।
ଲାଗିଯାଉ। ଆଇଲା ଲୋ ଆଇଲା।
ସତ୍ୟ ଯୁଗରୁ ଚରିତ୍ର କରିବା ବର୍ଣ୍ଣନ। ସବୁ ମନ୍ଦିରରେ ବ୍ରାହ୍ମଣ ପୂଜନ୍ତି।
ହଁ ହଁ।
ବାୟାରେ ସବୁ ମନ୍ଦିରରେ ବ୍ରାହ୍ମଣ ପୂଜନ୍ତି।
ଶିବ ମନ୍ଦିରରେ ଶୂଦ୍ରରେ ପୂଜା କରୁଛନ୍ତି। ଶିବ ମନ୍ଦିରରେ ଶୂଦ୍ର ପୂଜା କରୁଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସବୁ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁଛନ୍ତି, ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, କିନ୍ତୁ ଠାକୁରାଣୀ ମନ୍ଦିର ଆଉ ଶିବଙ୍କ ମନ୍ଦିରରେ ଶୂଦ୍ରମାନେ ପୂଜା କରନ୍ତି।
ପୂଜା କରନ୍ତି।
ହେଲେ ଶୂଦ୍ର କାହିଁକି ପୂଜା କଲା?
ବ୍ରାହ୍ମଣ ଦକ୍ଷିଣା ଉଠୁନି।
ବାୟାରେ।
ଓ।
ବ୍ରାହ୍ମଣକୁ କଣ ଦକ୍ଷିଣା ଦେଇକିରି କିଏ କାହାକୁ ସନ୍ତୁଷ୍ଟ କରିପାରିବ କି?
ଆଉ
ବ୍ରାହ୍ମଣ ମାନେ ଶିବଙ୍କୁ କାହିଁକି ପୂଜା କଲେନି?
ଆଚ୍ଛା, କାହିଁକି?
ସବୁ ଦେବତାକୁ ପୂଜା କଲେ, ଠାକୁରାଣୀ ମନ୍ଦିରରେ ଠାକୁରାଣୀଙ୍କୁ ପୂଜା କଲେନି ବ୍ରାହ୍ମଣ ମାନେ, ଶିବ ମନ୍ଦିରରେ ଶିବଙ୍କୁ ମଧ୍ୟ ବ୍ରାହ୍ମଣ ମାନେ ପୂଜା କରନ୍ତି ନାହିଁ। ଆର କାରଣ କଣ ରେ?
କଣ?
ପୁଣି ସେ ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ବ୍ୟାସଙ୍କ ଲେଖା ଆଜ୍ଞା। କଣ କହିଲେ ବ୍ୟାସ?
କଣ?
ଆରେ ସନତ କୁମାର ବୋଲି ଏକ ମୁନି ଥିଲେ, ସନତ କୁମାର ବୋଲି ଏକ ମୁନି ଥିଲେ।
ହଉ।
ଆରେ ବିଷ୍ଣୁଙ୍କ ପୁରକୁ ଦର୍ଶନାର୍ଥେ ଗଲେ।
ଲାଗିଯାଉ।
ବିଷ୍ଣୁଙ୍କ ପୁରକୁ ଦର୍ଶନାର୍ଥେ ଗଲେ।
ଆଉ।
ନାରାୟଣଙ୍କୁ ରେ ଦର୍ଶନ କରିଲେ।
ଠିକ ଠିକ ଠିକ।
ବିଷ୍ଣୁ ନିର୍ମାଲ୍ୟ ଅଳ୍ପେକ ପାଇଲେ, ବିଷ୍ଣୁ ନିର୍ମାଲ୍ୟ ପାଇଣ ସନ୍ତୁଷ୍ଟ ହୋଇଲେ।
ହଉ।
ବିଷ୍ଣୁ ନିର୍ମାଲ୍ୟ ପାଇଣ ସନ୍ତୁଷ୍ଟ ହୋଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସନତ କୁମାର ବୋଲି ଗୋଟେ ମୁନି ଥିଲେ। ସେ ଦିନେ ଭଗବାନ ବିଷ୍ଣୁଙ୍କ ପୁରକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ବିଷ୍ଣୁଙ୍କର ନିର୍ମାଲ୍ୟ ଟିକେ ପାଇଲେ। ବିଷ୍ଣୁ ନିର୍ମାଲ୍ୟ ପାନ କରି ଆଉ ଅଳ୍ପ ହସ୍ତରେ ଧରିଲେ। ସନତ ମହର୍ଷି ନିର୍ମାଲ୍ୟରୁ ଅଧେ ପାନ କରିଦେଲେ, ଆଉ ଅଧା ହସ୍ତରେ ଧରିଲେ ଆଜ୍ଞା। ହସ୍ତରେ ଧରି ମର୍ତ୍ତ୍ୟମଣ୍ଡଳକୁ ଆସିବା ସମୟରେ କଣ ହେଲା? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ। ଆରେ ସନତ କୁମାର ମର୍ତ୍ତ୍ୟେ ଆସିଲେ ଗୁଣ, ଏ ସମୟ ମହାଦେବ ଦେଖିଦେଲେ, ଋଷିଙ୍କ ପାଦ ତଳେ ପଡ଼ିଗଲେ, ଋଷି ପାଦ ଧରି ମୁଣ୍ଡିଆ ମାରିଲେ।
ହଉ।
ଶିବ ଋଷିଙ୍କ ପାଦ ଧରି ମୁଣ୍ଡିଆ ମାରିଲେ। ସନତ ମହର୍ଷି ମର୍ତ୍ତ୍ୟକୁ ଆଗମନ କରିବା ସମୟରେ ଦେବଦେବ ମହାଦେବ ଦେଖେଇ ଦେଇଛନ୍ତି ବନସ୍ତ ମଧ୍ୟରେ ସନତ କୁମାର ମହର୍ଷିଙ୍କୁ। ଦେଖିବା ପରେ ସନତ ମହର୍ଷିଙ୍କୁ ଶିବ ଗଲେ, ଋଷିଙ୍କର ପାଦ ଧରି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିବା ପରେ ଋଷିଙ୍କର ହସ୍ତରେ ଥିଲା ବିଷ୍ଣୁଙ୍କ ନିର୍ମାଲ୍ୟ। ବିଷ୍ଣୁ ନିର୍ମାଲ୍ୟ ଋଷି ଦେଇଦେଲେ ଭଗବାନ ଶିବଙ୍କୁ। ବ୍ରାହ୍ମଣ ହସ୍ତରୁ ଶିବ ପୁଣି ନିର୍ମାଲ୍ୟ ପାଇଲେ। ଅତି ଆନନ୍ଦରେ ମହାଦେବ ଡମ୍ବୁରୁ ବଜାଇ ନୃତ୍ୟ ଯେ କରିଲେ। ଡମ୍ବୁରୁ ବଜାଇ ମହାଦେବ ନୃତ୍ୟ କରୁଛନ୍ତି ବନସ୍ତ ମଧ୍ୟରେ। ଏ ସମୟରେ ହେଲା କଣ ଆଜ୍ଞା? ଆରେ ଡମ୍ବୁରୁ ବାଦ୍ୟ ପାର୍ବତୀ ଶୁଣିଲେ, ଡମ୍ବୁରୁ ବାଦ୍ୟ ପାର୍ବତୀ ଶୁଣିଲେ, ଶିବଙ୍କ ପାଶରେ ପ୍ରବେଶ ହେଲେ, ଶିବଙ୍କ ପାଶରେ ପ୍ରବେଶ ହେଲେ। ଏତେ ଆନନ୍ଦିତ କାହିଁକି ଶିବ ଘିଏ ବୋଇଲେ, ଏତେ ଆନନ୍ଦିତ କାହିଁକି ଶିବ ଘିଏ ବୋଇଲେ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପାର୍ବତୀ ପହଞ୍ଚିଗଲେ ଶିବଙ୍କ ପାଖରେ। ଶିବଙ୍କୁ କହୁଛନ୍ତି, ହେ ମହାଦେବ, ଆଜି ଆପଣ ଏତେ ଆନନ୍ଦିତ କାହିଁକି? ସେତେବେଳେ କହୁଛନ୍ତି ଭଗବାନ ଶିବ, ମୁଁ ବ୍ରାହ୍ମଣ ହସ୍ତରୁ ନିର୍ମାଲ୍ୟ ପାନ କରି ଅତି ଆନନ୍ଦିତ ହୋଇ ଆଜି ମୁଁ ବନସ୍ତରେ ନୃତ୍ୟ କରୁଛି। ଏ କଥା ଶୁଣି ପାର୍ବତୀ କ୍ରୋଧାନ୍ୱିତ ହେଲେ। ମହାଦେବଙ୍କ ପାର୍ବତୀ ସେତେବେଳେ ଅଭିଶାପ ଦେଲେ। ସେତେବେଳେ ମହାଦେବଙ୍କୁ ପାର୍ବତୀ ଅଭିଶାପ ଦେଉଛନ୍ତି। କଣ ବୋଲି କହିଲେ?
କଣ?
ଶୁଣ ହେ ମହାଦେବ, ହେମ୍ବେ ମୋହର ବଚନ, ଯେଉଁ ବ୍ରାହ୍ମଣ ନିର୍ମାଲ୍ୟ ଦେଲା ବୋଲି ଆନନ୍ଦ ଚିତ୍ତରେ ନୃତ୍ୟ କରୁଅଛ ଜାଣ, ସେ ବ୍ରାହ୍ମଣ ଆଜି ଠାରୁ ତୁମକୁ ପୂଜା ନ କରିବ, ତୁମର ଉଚ୍ଚିଷ୍ଟ ପୁଣି ମହାଦେବ ବ୍ରାହ୍ମଣ କେବେ ନ ଖାଇବ। ପାର୍ବତୀ ଅଭିଶାପ ଦେଲେ ଶିବଙ୍କୁ, ଯୋଉ ବ୍ରାହ୍ମଣ ଟିକେ ନିର୍ମାଲ୍ୟ ଦେଇଦେଲା, ମୁଁ ତୁମର ଦାସୀ ନା, ତୁମେ ଯେତେବେଳେ ବିଷ୍ଣୁକୁ ତପସ୍ୟା କରୁଥିଲ ମୁଁ ତମ ସାଙ୍ଗରେ ଥିଲି। ହଜାର ହଜାର ବର୍ଷ ବିଷ୍ଣୁକୁ ତପସ୍ୟା କଲେ, କେବେ ମଧ୍ୟ ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇନଥିଲେ। ଆଜି ପାଇଲ ତମେ, ମୁଁ ଅଛି ବୋଲି ଟିକେ ବିଚାର କରିଥାନ୍ତ, ଟିକେ ମୋ ପାଇଁ ରଖିବା କଥା। ତୁମେ ମୋ ପାଇଁ ନ ରଖି ଦାସୀଟିଏ ଅଛି ବୋଲି ବିଚାର ନ କରି ନିଜେ ତାକୁ ଭକ୍ଷଣ କରିଦେଲ। ମୁଁ ତେଣୁକରି ତୁମକୁ ଅଭିଶାପ ଦେଉଛି, ଯେଉଁମାନେ ନିଜ ପତ୍ନୀ ଅଛି ବୋଲି ଜାଣନ୍ତି ନାହିଁ, ପତ୍ନୀ ଥାଉ ଥାଉ ନିଜେ ଯୋଗୀ ସନ୍ନ୍ୟାସୀ ଭଳି ସବୁଯାକ ସେବନ କରିଦେଲ ନିର୍ମାଲ୍ୟ ବିଷ୍ଣୁଙ୍କର, ତେଣୁକରି ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ବ୍ରାହ୍ମଣମାନେ ତୁମକୁ ପୂଜା କରିବେନି କି ବ୍ରାହ୍ମଣମାନେ ତୁମର ଉଚ୍ଚିଷ୍ଟ ମଧ୍ୟ ଭକ୍ଷଣ କରିବେ ନାହିଁ। ସେ ଦିନଠାରୁ ବ୍ରାହ୍ମଣମାନେ ଶିବଙ୍କୁ ପୂଜା କଲେ ନାହିଁ କି ବ୍ରାହ୍ମଣମାନେ ଶିବଙ୍କର ଉଚ୍ଚିଷ୍ଟ ଭକ୍ଷଣ କଲେ ନାହିଁ। ସେତେବେଳେ ଭଗବାନ ଶିବ ଜଗତର ନାଥ ଜଗନ୍ନାଥ ନାରାୟଣକୁ ସ୍ମରଣ କଲେ। ନାରାୟଣ ଆସିଲେ, ଶିବଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ମହାଦେବ, ମତେ କାହିଁକି ଡାକିଛ କହିଲ? ସେତେବେଳେ ଶିବ କହିଲେ, ହେ ପ୍ରଭୁ, ବିଷ୍ଣୁ ନିର୍ମାଲ୍ୟ ପାନ କଲି, ବୈକୁଣ୍ଠ ପ୍ରାପ୍ତି ହେବା କଥା, ଧର୍ମ ଅର୍ଜିଲି, ହେଲେ ଅଧର୍ମ କରି ଆଜି ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି। ବ୍ରାହ୍ମଣମାନେ ମୋତେ କେବେ ମଧ୍ୟ ପୂଜା କରିବେ ନାହିଁ କି ବ୍ରାହ୍ମଣ ଉଚ୍ଚିଷ୍ଟ ମୁଁ କେବେ ଭକ୍ଷଣ କରିବି ନାହିଁ। ବ୍ରାହ୍ମଣ ଉଚ୍ଚିଷ୍ଟ ମଧ୍ୟ ମୋର ଉଚ୍ଚିଷ୍ଟ ବ୍ରାହ୍ମଣମାନେ ଭକ୍ଷଣ କରିବେ ନାହିଁ। ସେତେବେଳେ ନାରାୟଣ ବୋଲନ୍ତି ବଚନ, ବ୍ରହ୍ମହତ୍ୟା କଲ ତୁମେ ଆହେ ତ୍ରିଲୋଚନ। ତମେ ବ୍ରହ୍ମହତ୍ୟା କରିଛ ନା ଶିବ? ଆରେ ଯେତେବେଳେ ବ୍ରହ୍ମହତ୍ୟା ଶିବ କରିଲ, ବ୍ରହ୍ମ କପାଳକୁ ଶିବ ହସ୍ତରେ ଧରିଲ, ବ୍ରହ୍ମ କପାଳ ରହିଲା ଶିବ ହସ୍ତର, ବ୍ରହ୍ମା ରହିଲେ ଶିବଙ୍କ ଆଗର। ଯଦି ଶିବ ଘିଏ ବ୍ରାହ୍ମଣଟି ପୂଜିବ, ବ୍ରାହ୍ମଣ ପୂଜା କଲେ ବ୍ରହ୍ମା ପାଇବ, ବ୍ରାହ୍ମଣ ପୂଜା କଲେ ବ୍ରହ୍ମା ପାଇବ, ଶୂଦ୍ର ପୂଜା କଲେ ମହାଦେବ ତୁମ୍ଭେ ପାଇବ, ଶୂଦ୍ର ପୂଜା କଲେ ମହାଦେବ ତୁମ୍ଭେ ପାଇବ। ହେ ମହାଦେବ, ତୁମେ ବ୍ରହ୍ମହତ୍ୟା କରିଛ। ଯେତେବେଳେ ବ୍ରହ୍ମ କପାଳକୁ ଗୋଟେ ଚାପଡ଼ା ମାରିଦେଲ, ବ୍ରହ୍ମ କପାଳଟା ଛିଡ଼ିଗଲା, ତମ କପାଳଟା ବ୍ରହ୍ମାଙ୍କର କପାଳ ତମ ହସ୍ତରେ ରହିଲା। ଶିବ ହଉଛନ୍ତି କପାଳ କରଉ, ବ୍ରହ୍ମ କପାଳ ଶିବଙ୍କ ହସ୍ତରେ ରହିଲା, ତେଣୁକରି ଶିବ ହେଲେ କପାଳ କରଉ। ଶିବଙ୍କ କପାଳ, ବ୍ରହ୍ମାଙ୍କର କପାଳ ରହିଲା ଶିବ ହସ୍ତରେ। ତେଣୁକରି ଭଗବାନ ବିଷ୍ଣୁ କହିଲେ, ଯଦି ତୁମକୁ ବ୍ରାହ୍ମଣ ପୂଜା କରିବେ ବ୍ରହ୍ମାଙ୍କୁ ମିଳିବ, ବ୍ରହ୍ମା ରହିଲେ ଆଗରେ, ତୁମେ ରହିଲ ପଛରେ। ଯଦି ଶୂଦ୍ର ପୂଜା କରିବ, ଶୂଦ୍ର ପୂଜା କଲେ ବ୍ରାହ୍ମଣ ମାନେ ଭକ୍ଷଣ କରିବେ ନାହିଁ। ଚାଣକ୍ୟ କହିଲେ, ହେଳାୟାଂ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିଧନଂ ଯାଚନାଂ ମାନନାଶାୟ କୁଳନାଶାୟ ଭୋଜନଂ। ଉଚ୍ଚ କୂଳରେ ଜନ୍ମ ହୋଇ ନୀଚ କୂଳ ଲୋକଙ୍କ ଠାରୁ ଯଦି ତାକୁ ଭକ୍ଷଣ କରିବେ ଅନ୍ନ, ନିଜର ଜାତିଗୋତ୍ର ଗଲା ବୋଲି ଶାସ୍ତ୍ର କହିଲା। ଯଦି ଶୂଦ୍ର ଲୋକ ପୂଜା କରିବେ ବ୍ରହ୍ମା କେବେ ହେଲେ ତାକୁ ଭକ୍ଷଣ କରିବେ ନାହିଁ। ଯଦି ବ୍ରାହ୍ମଣ ପୂଜା କରିବ ବ୍ରହ୍ମାଙ୍କୁ ମିଳିବ, ଶୂଦ୍ର ପୂଜା କଲେ ଶିବ ତୁମେ ପାଇବ। ସେ ଦିନଠାରୁ ବ୍ରାହ୍ମଣମାନେ ଶିବଙ୍କୁ ପୂଜା କଲେ ନାହିଁ। ଯଦି ବ୍ରାହ୍ମଣମାନେ ପୂଜା କରିବେ ଆଜ୍ଞା, ଶିବଙ୍କର ପ୍ରସାଦ ବ୍ରାହ୍ମଣମାନେ ଖାଆନ୍ତିନି ଆଜ୍ଞା। ଯଦି ବ୍ରାହ୍ମଣମାନେ ପୂଜା କରିବେ ତାହେଲେ ବ୍ରହ୍ମାଙ୍କର ଉଚ୍ଚିଷ୍ଟ ଖାଇବେ। ଶୂଦ୍ରଙ୍କ ଉଚ୍ଚିଷ୍ଟ ବୋଲେ ଶିବଙ୍କ ଉଚ୍ଚିଷ୍ଟ ନେଇ ଶୂଦ୍ରମାନଙ୍କୁ ବାଣ୍ଟିବେ, ଅର୍ଥାତ ମାଳି ଭକ୍ଷଣ କରିବେ। ଏ ହେଉଛି ଶାସ୍ତ୍ର ମତ। ବ୍ରହ୍ମ ବୈବର୍ତ୍ତ ପୁରାଣ ମତରେ ଯଦି ବ୍ରାହ୍ମଣମାନେ ପୂଜା କରିବେ ମିଳିବ ବ୍ରହ୍ମାଙ୍କୁ, ଶୂଦ୍ର ପୂଜା କଲେ ମିଳିବ ଶିବଙ୍କୁ। ସେ ଦିନଠାରୁ ମହାଦେବ କହିଲେ, ମୁଁ ଆଜି ଯଦି ଶୂଦ୍ରଙ୍କୁ ଶିବଙ୍କୁ ପୂଜା କଲି, ଭାଇମାନେ ରେକର୍ଡିଂ ଚାଲିଛି ଜାଣିଛ, ବାରମ୍ବାର ଡିଷ୍ଟର୍ବ କରୁଛ। ମହାଦେବ ସତ୍ୟ କରି କହିଲେ, ଆଜିଠାରୁ ମୁଁ ଟିକିଏ ଅଇଁଠା ମୋର ପତ୍ନୀ ପାଇଁ ଛାଡ଼ିଲି ନାହିଁ ବୋଲି ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି। ଯଦି ମୋ ସ୍ତ୍ରୀ ପାଇଁ ଟିକେ ଅଇଁଠା ଛାଡ଼ିଥାନ୍ତି, ନିର୍ମାଲ୍ୟ ମୁଁ ଟିକେ ଖାଇକିରି ଯଦି ମୋ ସ୍ତ୍ରୀକି ଦେଇଥାନ୍ତି, ଆଜି ବ୍ରାହ୍ମଣ ମାନଙ୍କ ଦ୍ୱାରା ମୁଁ ବଞ୍ଚିତ ହୋଇନଥାନ୍ତି। ଆଜିଠାରୁ ମୁଁ ଯେତେବେଳେ ଖାଇବି ପାର୍ବତୀ ତମ ପାଇଁ ଟିକେ ଛାଡ଼ିକିରି ଉଠିବି। ସେ ଦିନଠାରୁ ପୁରୁଷମାନେ ଜାଣିଲେ, ପୁରୁଷମାନେ ଖାଇବା ପରେ ସ୍ତ୍ରୀମାନଙ୍କ ପାଇଁ ଟିକେ ଟିକେ ଛାଡ଼ିକିରି ଉଠନ୍ତି ଆଜ୍ଞା। ଇଏ ହେଉଛି ଶାସ୍ତ୍ର ମତ। ଶିବ ସତ୍ୟ କରି କହିଲେ, ଆଜିଠାରୁ ମୁଁ କେବେ ମଧ୍ୟ ତୁମକୁ ଭୋକରେ ରଖିବି ନାହିଁ। ପାର୍ବତୀ କହିଲେ, ମହାଦେବ, ତୁମେ ଅଇଁଠା ଖାଇକିରି ମୁଁ ମୋର ପେଟ ଭର୍ତ୍ତି କରିବି।
ଆଚ୍ଛା।
ତମର ଅଇଁଠା ନ ଖାଇଲେ ମୋର ଆତ୍ମା ଶାନ୍ତି ହେବ ନାହିଁ।
ପେଟ ପୁରିବନି।
ତମର ଅଇଁଠା ଖାଇଲେ ମୋର ପେଟ ପୁରିବ, ନହେଲେ ପେଟ ପୁରିବ ନାହିଁ।
ଆଚ୍ଛା ଆଚ୍ଛା।
ଶିବ ଯେତେ ଦିନ ପର୍ଯ୍ୟନ୍ତ ଛାଡ଼ିବେନି, ସେଦିନ ପାର୍ବତୀ ଭୋକରେ ରହିବେ ଆଜ୍ଞା। ସେଦିନ ଠାରୁ ପାର୍ବତୀ ସତ୍ୟ କରିଦେଲେ, ଶିବ ସତ୍ୟ କରିଦେଲେ। ଶିବ ସତ୍ୟ କଲେ, ମୁଁ ସବୁବେଳେ ତମ ପାଇଁ ଅଇଁଠା ଟିକେ ଛାଡ଼ିକିରି ଉଠିବି। ହେଲେ ସବୁବେଳେ କଣ ସମାନ ଯିବ କି ଆଜ୍ଞା?
ନାଇଁ ତ।
କେତେବେଳେ ତ କଣ ହବ କିଏ କହିପାରିବ ନାହିଁ ନା।
ନା, ନା, ନା।
ଆରେ ତେଣୁକରି ଶାସ୍ତ୍ର କହିଲା ଯତ ଧାତା ଲଲାଟ ପଟ ଲିଖିତଂ ତତ୍ର ମାନୁସାରେ ଫଳଂ।
କଣ?
ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ।
ବାଧ୍ୟ।
ହେଲେ କାହାର କପାଳରେ କେତେବେଳେ କଣ ଲେଖା ଅଛି କିଏ କଣ କହିପାରିବ?
ନା।
ଆଜ୍ଞା, ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ କହନ୍ତି, ହଇରେ ବାପା, ମୁଁ ତୋତେ ଜନ୍ମ ଦେଇଛି ସିନା କର୍ମ ଦେଇନି। ସମସ୍ତେ ନିଜ ପିଲାମାନଙ୍କୁ ଜନ୍ମ ଦିଅନ୍ତି ଆଜ୍ଞା। ହେଲେ ତମେ ଯଦି ଜନ୍ମ ଦେଲ, କର୍ମଟା କିଏ ଦବ? ବାପା ମା ଜନ୍ମ ଦେଲେ, କର୍ମ ଦବ କିଏ? ଜନ୍ମ ଦିଏ ଯିଏ ପୁଣିରେ କର୍ମ ଦିଏ ସିଏ, ଖାଲିଟାରେ କପାଳକୁ ନିନ୍ଦା କରୁଥାଏ।
ଆଚ୍ଛା ଆଚ୍ଛା।
ଜନ୍ମ ଦିଏ ଦବ, କର୍ମ ସିଏ ଏକା ଦବ ଆଜ୍ଞା। ଖାଲିଟାରେ ଚୁଛାକୁ କପାଳରେ ନିନ୍ଦା କରୁଛ। ଶାସ୍ତ୍ର କଣ କହିଲା ରେ?
କଣ?
କପାଳରେ ପ୍ରକୃତରେ ଲେଖା ହୁଏ କେତେବେଳେ?
ସକାଳ 6ଟା ହଉ।
ଗୋଟେ ପୁରୁଷ ହଉ କି ସ୍ତ୍ରୀ ହଉ, ଅସୁର ହଉ କି ଗନ୍ଧର୍ବ ହଉ କି ଯକ୍ଷ ହଉ କି ରାକ୍ଷସ ହଉ, ବିଧାତା କପାଳରେ କେତେବେଳେ ଲେଖନ୍ତି? କୋ ସମୟରେ ରେ?
କେତେବେଳେ?
ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ପୁରୁଷ ବ୍ରହ୍ମ ରଖିଏ ନାରୀ ଗର୍ଭର, ପୁରୁଷ ବ୍ରହ୍ମ ରଖିଏ ନାରୀ ଗର୍ଭର,
ହଉ।
ପୁରୁଷ ବିନ୍ଦୁ ନାରୀର ଗର୍ଭର ପ୍ରଥମେ ବାସରେ କରଇ ସତ୍ୱର।
ଠିକ।
ଯେତେବେଳେ ପୁଣି ନାରୀରେ ଗର୍ଭବତୀ ହୋଇ ବିଧାତା ପୁଣି କପାଳେ ଲେଖଇ।
ହଉ ହଉ।
ବେଳା ଲଗ୍ନ ତିଥି ନକ୍ଷତ୍ରରେ ଗଣନ କରନ୍ତି, ସେତେବେଳେ ବିଧାତା କପାଳେ ଲେଖନ୍ତି। ଦେଖ, ସେତେବେଳେ ବିଧାତା କପାଳେ ଲେଖନ୍ତି ଆଜ୍ଞା। ପ୍ରକୃତରେ ବିଧାତା କେତେବେଳେ ଲେଖନ୍ତି କପାଳରେ? ପୁରୁଷ ସ୍ତ୍ରୀର ସଙ୍ଗମ କାଳରେ ପୁରୁଷର ବିନ୍ଦୁ ଯେତେବେଳେ ନାରୀର ଗର୍ଭରେ ରହିବ, ଯୋଉ ବେଳା, ଯୋଉ ଲଗ୍ନ, ଯୋଉ ତିଥି, ଯୋଉ ନକ୍ଷତ୍ରରେ ସ୍ତ୍ରୀର ଗର୍ଭରେ ବାସ କରିଥିବ ପ୍ରଥମ ବିନ୍ଦୁଟି ପୁରୁଷର, ସେତେବେଳେ ଯୋଉ ବେଳା ଲଗ୍ନ ତିଥି ନକ୍ଷତ୍ର ହୋଇଥିବ ତାକୁ ଦେଖି ଆଜ୍ଞା ବିଧାତା କପାଳରେ ଲେଖନ୍ତି। ଆଜ୍ଞା, ଆଗ କାଳରେ ଗୋଟେ ରଜା ପୁଅ ରଜା ହଉଥିଲା ନା ନାଇଁ ଆଜ୍ଞା? କାଇଁ ଏବେ ଆଉ ହଉନି? କାଇଁ ଗୋଟେ ମନ୍ତ୍ରୀର ପୁଅ ମନ୍ତ୍ରୀ ହେଇପାରୁନି, ମାଷ୍ଟର ପୁଅ ମାଷ୍ଟର ହେଇପାରୁନି? ହେଁ, ଆର କାରଣ କଣ? ଆଗ କାଳରେ ରଜା ପୁଅ ଯଦି ରଜା ହଉଥିଲା, ଏ ଯୁଗରେ କାହିଁ ଗୋଟେ ରଜା ପୁଅ ରଜା ହେଇପାରୁନି ଆଜ୍ଞା? ନା, ଆଗ କାଳ ରଜା ମାନେ କଣ କରୁଥିଲେ ନା, ଚାରି ପାଞ୍ଚଟା ପଣ୍ଡିତକୁ ଡାକୁଥିଲେ ଆଜ୍ଞା। ଚାରି ପାଞ୍ଚଟା ପଣ୍ଡିତ ବସୁଥିଲେ, ତର୍କ ବିତର୍କ ହଉଥିଲା, କୋ ବେଳା, କୋ ଲଗ୍ନ, କୋ ତିଥି, କୋ ନକ୍ଷତ୍ରରେ ସ୍ତ୍ରୀ ସହିତ ସହବାସ କଲେ ପୁରୁଷର ବିନ୍ଦୁ ନାରୀର ଗର୍ଭରେ ରହିବ, ରାଜଯୋଗରେ ଜନ୍ମ ହେଲେ ପିଲାଟି ପୁଅଟି ରାଜା ହେବ, ଯଦି ଝିଅଟା ଜନ୍ମ ହେଲେ ମଧ୍ୟ ଝିଅ ରାଣୀ ହେବାଟା ହବ। ଇଏ ହଉଛି ଶାସ୍ତ୍ର ମତ। କିନ୍ତୁ ଆଜିକାଲି ପରା ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖୁନ ରେ, ଅମାସିଆ ସଂକ୍ରାନ୍ତି ମାନୁନ ଆଜ୍ଞା। ଯୋଗ କାଢି ଦେଇଥିବ, ବାହାଘର ଯୋଗ ବାହାରି ପଡିଥିବ, ପେଟ ମଦ ପିଇ ଦେଇଥିବ, ବେଣ୍ଡ ପାଟି ବଜେଇ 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 ଯାଉଥିବ, ବେଳା ଲଗ୍ନ ତିଥି ନକ୍ଷତ୍ର ସବୁ ଜାଗା ପଳେଇଥିବ। ଚାରିଟାକୁ ଯୋଗ ଥିବ, ହସ୍ତବନ୍ଦୀ ଚାରିଟା ଅଛି ରେ ପୁଅ, ନାଇଁ ରେ ପୁଅ ଆଉ ନାଇଁ। ବେଣ୍ଡ ପାଟିରେ ମଦରେ ତ ପାସ୍ତିବ ଗଲା, ଆଉ କି ସେ ଚାରିଟା ଟାଇମ ଆଉ କିଏ ଦେଖୁଛି?
7ଟା ପର୍ଯ୍ୟନ୍ତ ବୁଲୁଥିବେ ଆଉ।
ଆଗଲା ସେଇଟା ବେଳା ଲଗ୍ନ ତିଥି ନକ୍ଷତ୍ର କୁଆଡୁ ଆଇଲା ରେ? ଏକରେ ବାହାଘରରେ ଆପଣ ଏପଟ ସେପଟ ହେଇଗଲା, ତାପରେ ଚଉଠି ରାତି ଥିବ, ସେ ଚଉଠି ରାତିରେ କଣ ଟାଇମରେ ହଉଛି କି? ସେଟା ତ ଭଲ ତିଥି ନକ୍ଷତ୍ର ଦେଖିକି ହେଇଥିବ ନା, ସେଟା ମଧ୍ୟ ଗଡ଼ିଗଲା। ଆଉ କୁପାତ୍ର ଗୁଡାକ ଜନ୍ମ ହେବେନି, କି ଗୁଡା ଜନ୍ମ ହେବେ ରେ? ଏମିତି ଅକାଳ କୁଷ୍ମାଣ୍ଡ ଗୁଡାକ ସବୁ ଜନ୍ମ ହେବେ। ହେଲା, ପ୍ରକୃତ ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଦେଖି ଉପଯୁକ୍ତ ସନ୍ତାନ ଜନ୍ମ ହେଲେ ଆଜ୍ଞା ସେ ବଡ ଲୋକ ହବ। ଆମେ ଖାଲି କହିଦେବାନି ସେ ବଡ ଲୋକ ହେଇଗଲା, ନାଇଁ ରେ ପୁଅ, ତା ବାପା ମାର ସ୍ୱୀକୃତି ଯୋଗୁଁ ସେ ବଡ ଲୋକ ହେଲା। ଆଉ ବାପା ମା ତ ଠିକ ନଥିବ, ଆଉ ପିଲାଟା ଇଆଡ଼େ ସିଆଡ଼େ ବୁଲିବନି ବୋଇଲେ ଆଉ କଣ କରିବ? ଆଉ ପିଲା ବୁଲିବ ଏକା ସେମିତି, ଆଉ କଣ ଆକୁ ଛାଡ଼ିକି ତାକୁ ଧରିବ, ତାକୁ ଛାଡ଼ିକି ତାକୁ ଧରିବ, ତାକୁ ଛାଡ଼ିକି ତାକୁ, ଏମିତି ବୁଲିବ ତ ସିଏ ଗଲା। ଆଉ ତାର ଲଗ୍ନ ନକ୍ଷତ୍ର ସେମିତି ଥିବ ବୋଇଲେ କଣ କରିବ ସିଏ? ବାପା ମାର ବେଳା ପରେ ଆଜ୍ଞା, ବାପା ମା ସେମିତି ବେଳାରେ ଜନ୍ମ କରିଛନ୍ତି, ସେଥିପାଇଁ ସେ ସେମିତି ହଉଛି। ହେଲେ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏବେ ପାର୍ବତୀ ଓ ଶିବଙ୍କର କପାଳରେ କଣ ଲେଖା ଅଛି?
କଣ?
ଏଠି ଦିନକର କଥା ଏବେ ଶୁଣ ସୁଜନ, ନାରାୟଣ ଲକ୍ଷ୍ମୀ ପୁଣି ବିରାଜମାନ ଶିବପୁର ବୁଲିବାକୁ ଆସିଛନ୍ତି। ଅତି ସୁନ୍ଦରରେ ପାର୍ବତୀ ଯେ ରାନ୍ଧି ଅଛନ୍ତି, ନାନା ଦ୍ରବ୍ୟମାନ ପାର୍ବତୀ ଯେ ରାନ୍ଧି ଅଛନ୍ତି। ଲକ୍ଷ୍ମୀ ନାରାୟଣ ଗୃହକୁ ଆସି ଯେ ଅଛନ୍ତି, ଅତି ଆନନ୍ଦ ପାର୍ବତୀ ହୁଅନ୍ତି। ଆରେ ନାନା ଦ୍ରବ୍ୟମାନ ପାର୍ବତୀ ରାନ୍ଧନ୍ତି, ନାନା ସୁସ୍ୱାଦୁ ଦ୍ରବ୍ୟମାନ ପାର୍ବତୀ ରାନ୍ଧନ୍ତି। ଦିନେ ଲକ୍ଷ୍ମୀ ନାରାୟଣ ଯାଇଛନ୍ତି ଆଜ୍ଞା ପାର୍ବତୀଙ୍କର ଗୃହକୁ ବୁଲିବା ପାଇଁ। ଲକ୍ଷ୍ମୀ ନାରାୟଣ ଆସିଛନ୍ତି ବୋଲି ପାର୍ବତୀ କଣ କରୁଛନ୍ତି? ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡାକ ରାନ୍ଧିଛନ୍ତି, ଅତି ସୁନ୍ଦର ଦ୍ରବ୍ୟ।
ଆଚ୍ଛା ଆଚ୍ଛା।
ହେଲେ ରନ୍ଧାବଢ଼ା ସରିଛି ଆଜ୍ଞା। ରନ୍ଧାବଢ଼ା ସରିବା ପରେ ପାର୍ବତୀ କଣ କଲେ? ଶିବଙ୍କୁ ଆଉ ନାରାୟଣକୁ ବସେଇକିରି ଅନ୍ନ ପରସିଲେ।
ଠିକ।
ଅତି ସୁନ୍ଦର ଭାବରେ ଦ୍ରବ୍ୟ ଗୁଡାକ ବଢା ହେଲା। ଶିବ ବସିଲେ, ବିଷ୍ଣୁ ବସିଛନ୍ତି ଆଜ୍ଞା। ଆରେ ଦୈବର କଥା ଗାରା କରିବ ଆନ, ଦୈବର କଥା ଗାରା କରିବ ଆନ, ଯାହା କପାଳେ ବିଧାତା ଲିଖନ, ଦେବତା ହେଲେ ରେ ନିଶ୍ଚୟ ଭୁଞ୍ଜଇ, ବିଧାତା ଲେଖା କେ ଆନ କରଇ। ଅଧା ଖିଆରେ ଶିବ ଯେ ଉଠିଲେ, ଆରେ ଅଧା ଛାଡି ଶିବ ଉଠିଣ ଗଲେ। ଆରେ ହାତ ଧରି ବିଷ୍ଣୁ ବସାଇଣ ଦେଲେ, ହାତ ଧରି ବିଷ୍ଣୁରେ ବସାଇ ଦେଲେ ଆଜ୍ଞା। ଅଧା ଭୋଜନରେ ଅଧା ଛାଡିକିରି ପାର୍ବତୀଙ୍କ ପାଇଁ ଉଠି ପଡିଛନ୍ତି ଶିବ। ଶିବ ଯେତିକି ଛାଡିଥିବେ ପାର୍ବତୀ ସେତିକି ଖାଇବେ ଆଜ୍ଞା। ଦେଖନ୍ତୁ ଶିବ ପାର୍ବତୀଙ୍କ ମଧ୍ୟରେ କେତେ ଅନ୍ତରତା। ଆପଣ ଏତିକି ଛାଡ଼ିଦେଲେ ତମ ସ୍ତ୍ରୀ ମାନେ ଏତିକି ଆଣିକି ମିଶେଇକି ଖାଇ ଦଉଛନ୍ତି, କିନ୍ତୁ ଶିବ ପାର୍ବତୀଙ୍କର ସେମିତି ନୁହଁ। ଉପସ୍ଥିତ ପଣ୍ଡିତ ବନ୍ଧୁ ଶାନ୍ତି ରକ୍ଷା କରନ୍ତୁ। ଆପଣମାନେ ଜାଣୁଛନ୍ତି ରେକର୍ଡିଂ ହେଉଛି, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି।